ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆସନ୍ତୁ ଆଜି ଦେଖିବା ଆମର କ'ଣ ସବୁ ଏଠି ରିଚୁଆଲ୍ସ ଚାଲିଛି, ମାନେ ଇଏ କିଏ ଆଉ କ'ଣ ହେଉଛି ସବୁ ଆପଣମାନଙ୍କୁ ଆଜି ମୁଁ କହୁଛି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଏମିତି ହିଁ ଦେଖୁଥାନ୍ତୁ କ'ଣ କେମିତି ଆମର ପୂଜା ଚାଲିଛି ଏଇଠି। ଏଇ ଯେଉଁ ସାଙ୍ଗମାନେ ଦେଖୁଛନ୍ତି, ଏଇଟା ପୂଜା ଚାଲିଛି। ଆକ୍ଚୁଆଲି ମୋ ଭଉଣୀର ଶାଶୁଘର ଯେଉଁ, ତାଙ୍କ ଘରେ ହିଁ ପୂଜା ଚାଲିଛି। ଆଉ ଆମ ଘରୁ ବାବା, ବଡ଼ ବାପା ଆଉ ଆମର ସାନ ଝିଅ ଭଉଣୀ ଯେଉଁ ସିଏ ଆଉ ମୋ ଭଉଣୀ, ଏମାନେ ସମସ୍ତେ ଯାଇଥିଲେ। ଆଉ ତାଙ୍କ ଘରେ ପୂଜା ସବୁ ହେଉଥିଲା। ଏଟାକୁ ସ୍ୱୀକାର ପୂଜା ବା ଲଗ୍ନ ପୂଜା ଯେଉଁଟା କୁହନ୍ତି, ସେଇଟା ଅଛି। ତ ସେଇଟା ହିଁ ହେଉଥିଲା। ଆଉ ଏଥିରେ ମାନେ ଯାହା ଯାହା ସବୁ ରିଚୁଆଲ୍ସ ଆମର କରାହୁଏ, ସେସବୁ ପୂଜା ପାଠ କରାହେଲା। ଆଉ ତା ସହିତ ନୂଆ ଡ୍ରେସ୍ ପିନ୍ଧିବାକୁ ଦିଆହୁଏ ଜ୍ୱାଇଁଙ୍କୁ। ଆଉ ଏମିତି ହିଁ ଚାଲେ ପୂଜା ପାଠ। ତ ଆପଣମାନଙ୍କର କେମିତି କ'ଣ ଅଛି ମୋତେ କହିବେ। ତ ଆମର ଏମିତି ହିଁ ପୂଜା ହେଉଛି। ଆଉ ତାପରେ ଏଇଟା ହେଲା ପୂଜାଟା ବାହାଘରର କିଛି ଦିନ ପୂର୍ବରୁ ହୁଏ। ତ ଆଗକୁ ଯେହେତୁ ବାହାଘର ଅଛି, ତ ସେଥିପାଇଁକା ଏଇ ପୂଜାଟା ପ୍ରଥମେ କରାହେଲା ତାଙ୍କ ଘରେ। ଆଉ ଦେଖନ୍ତୁ ଏଇ ଜିନିଷ ସବୁ କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି କେମିତି, ଆଉ ମୋତେ ତ ବହୁତ ହି ଭଲ ଲାଗୁଛି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖନ୍ତୁ, ବଢ଼ିଆ ଟୁଇଷ୍ଟ ଅଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।
ध्यायामि पुष्पाणि आसनम्।
କାଢ଼ିଦେଲା।
ପୁଷ୍ପାଣି ଆସନମ୍ ପୁଷ୍ପାଣି ଆସନମ୍।
ସେ ନିଜେ ନିଜେ ପିନ୍ଧିଦେବେ। ସେଇଥିପାଇଁ ତ ମୁଁ ଭଲ ଜାଣିପାରୁନାହାନ୍ତି ତାଙ୍କ ଚଏସ୍।
ତ ଏବେ ଆମର ସ୍ୱୀକାର ପୂଜା ଯେଉଁଟା ହେବା କଥା ପୁଅ ଘରେ, ସେଇଟା ହେଇସାରିଛି। ଆଉ ଏବେ ବାବା ମାନେ ଆକ୍ଚୁଆଲି ସ୍ୱୀକାର ପୂଜା ପରେ ହିଁ ଆମର କାର୍ଡ଼ ହେରିକା ସବୁ ବଣ୍ଟା ହୁଏ, ଗୁଆ ଦିଆ ହୁଏ। ତ ବାବା ଆସିକି ଅନୁଗୁଳ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ବାବା ଆସିଛନ୍ତି। ବାବା ଆସିକି ଫୋନରେ ବିଜି ଅଛନ୍ତି। କାଲିଠୁ ଆସିଲେଣି, କିନ୍ତୁ ମୋର ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଇନି, କାହିଁକିନା ବହୁତ ବ୍ୟସ୍ତ ଥିଲି।
ସୁମା।
ବାବା ଆସିଛନ୍ତି। କ'ଣ ପାଇଁ ବାବା ଆସିଛ?
ମୁଁ ଆସିଛି ଗୁଆ ଦେବା ପାଇଁ।
ଗୁଆ କାହିଁ ଧରିନ ତ?
ସେମିତି ଖାଲିରେ ଗୁଆ କୁହା ହବ ଖାଲି ଆଉ।
ହଁ, ଗୁଆ ଧରିକି ଦବା କଥା ଗୋଟେ ନା।
ନାଇଁ, ସେ ଗୁଆ ତ ଏମିତି ତା ମନକୁ ଖାଲି ପଳଉଛି ଆଉ।
ବାବା, ଏଇଠି ପ୍ରବଳ ମଶା ହଉଛନ୍ତି, ମାନେ ପ୍ରବଳ। ବାବା ଅବିକା ଫୋନ୍ କରିକି ତ ସମସ୍ତଙ୍କୁ ମାନେ କହୁଛନ୍ତି, ମାନେ ଇନଭାଇଟେସନ୍ କହୁଛନ୍ତି ଯେଉଁମାନଙ୍କୁ କହିବା କଥା। ଆଉ ବାକି କାର୍ଡ଼ ତ ଯେଉଁମାନଙ୍କୁ ଯାଇକି ଦେବେ। ତ କାଲିଠୁ ଆସିଲେଣି, କିନ୍ତୁ କାଲିଠୁ ସେ ଘରେ ହିଁ ରହିନଥିଲେ, ସବୁଆଡ଼େ ଯାଇକି ସବୁ ଇନଭାଇଟେସନ୍ ଦେଉଥିଲେ। ଆଉ ଆଜି ପଳେଇବେ। ଏବେ ଟାଇମ୍ ହେଲାଣି, ମାନେ ଆଉ ଅଳ୍ପ ଟାଇମ୍ ପରେ, ଅଧଘଣ୍ଟେ ପରେ ପଳେଇବେ। ତ ଏଇଠି ଦେଖନ୍ତୁ ଆମର କାର୍ଡ଼ ଆସିଗଲା। କାର୍ଡ଼ଟା ମୁଁ ଓଲଟା ଦେଖୁଛି। ତ ଏଇଠି ଦେଖନ୍ତୁ ଆମର କାର୍ଡ଼ ଆସିଗଲା। ଆଉ ଆପଣମାନଙ୍କୁ ଦେଖାଉଛି ଖୋଲି କେମିତି ହେଇଛି। ଏବେ ଦେଖନ୍ତୁ କାର୍ଡ଼ଟି କେମିତି ଆମର ହେଇଛି, କହିବେ ଡିଜାଇନ୍ ଭଲ ହେଇଛି କି ନାହିଁ। ଯାହା ବି ହେଇଛି ହେଇଛି, ସେ ଭଉଣୀ ତାର ଚୁଜ୍ କରିଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ବହୁତ ପସନ୍ଦ ହେଇଛି କାର୍ଡ଼ଟା। ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଆଉ ସବୁ ମାନେ କାର୍ଡ଼ ବି ଅଧା ଅଧି ବଣ୍ଟା ହେଇସାରିଲାଣି, ଆଉ ବାକି ଅଳ୍ପ ଅଛି। ତ ବାବା ଏବେ ବାହାରିଲେଣି।
ଏଠି ଆମ ଅଜା ବାହାରିଲେ, ବାଥରୁମ୍ ପଳେଇଲେ। ଆଉ ମମି ଏଠି ଆମର ବ୍ୟାଗ୍ ପତ୍ର ଧରିକି ରେଡ଼ି। ଚାଲ ଯିବା, ଆମେ ତଳକୁ ଯିବା, ଗେଟ୍ ଖୋଲିଦେବା, ଦେଖିଦେବା। ଏଠି ଆମ ଅଜା ପଳେଇବେ।
ଇଏ ହବ, ଆରେ ଟିକେ ଟାଇମ୍ ଲାଗିବ ନା।
ମାଟି ଜିନିଷ ନେଇନାହାନ୍ତି। ଆମ ଅଜା ପଳେଇଲେ ଲୋ। ହେଇଛନ୍ତି। ଆଉ ଅଜା ଏଠି ଚାଲିଲେ ଆମର, ମୁଣ୍ଡିଆ ମାରିଦେବା। ତ ଭିଡ଼ିଓ କଲ୍।
ତାର କ'ଣ ଆଗରୁ ପୁରେଇ।